ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ହରିରାଜପୁରରେ ଶ୍ରବଣ ସେଠୀ, ଗୀତାଞ୍ଜଳି ସେଠୀଙ୍କ ଏକମାତ୍ର ପୁତ୍ର ଦେବାଂଶର ଷଷ୍ଠ ବାର୍ଷିକ ଜନ୍ମୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ବାଙ୍କୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ପରିବାର ଚକ୍ର ପକ୍ଷରୁ ନୂତନ ଧାରାରେ ଜନ୍ମ ଦେବାଂଶର ଜନ୍ମ ଉତ୍ସବ ପାଳନ କରାଯାଇ ଦେବାଂଶକୁ ଆଶୀର୍ବାଦ କରିଥିଲେ। ଏହି ଜନ୍ମ ଉତ୍ସବରେ ଆମ ପରିବାର ଚକ୍ର ପ୍ରତିଷ୍ଠାତା କୁମାର ଅମିୟ, ସମାଜସେବୀ ଅକ୍ଷୟ କୁମାର ସାମଲ, କବି ବିଶ୍ୱନାଥ ନାୟକ, କବି ବଂଶୀଧର ମହାପାତ୍ର, ସମାଜସେବୀ ପ୍ରଭୁଦତ୍ତ ପଣ୍ଡାଙ୍କ ସମେତ ଆମ ପରିବାର ଚକ୍ର ସଦସ୍ୟମାନେ ଯୋଗଦେଇ ଆଶୀର୍ବାଦ କରିଥିଲେ। ଏହି ଜନ୍ମ ଦିବସରେ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଦେବାଂଶକୁ ଆଶୀର୍ବାଦ କରି ଦୀର୍ଘାୟୁ କାମନା କରିଥିଲେ।
ଆମେ ସମସ୍ତେ ଏହି ଶିଶୁପୁତ୍ର ପାଇଁ ପରମାତ୍ମାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଦେବାଂଶଙ୍କର ଜୀବନ ଚଲାପଥ କୁସୁମିତ ହେଉ, ପ୍ରଭୁ ତାକୁ କୃପା କରିଥାନ୍ତୁ, ଅନେକ ଆଗକୁ ନିଅନ୍ତୁ, ସଫଳ କରାନ୍ତୁ।
ଲଗାଇବେ କୂଳରେ ନାର, ଗୁରୁ ଗୀତ ଗାଇ ଗୁରୁ ମନ୍ତ୍ର ନେଇ, ଗୁରୁ ଗୀତ ଗାଇ ଗୁରୁ ମନ୍ତ୍ର।
ଏଠାରେ ଘଟିନି, ଅର୍ଥାତ୍ ଆମେ ପ୍ରଦୀପ ପ୍ରଜ୍ୱଳନ କରିଛେ, ଯେଉଁ ଶିଶୁଟିର ମଙ୍ଗଳ ହେବ, ଅର୍ଥାତ୍ ସେଥିରେ ପରିବାରର ମଙ୍ଗଳ ହେବ, ଗାଁର ମଙ୍ଗଳ ହେବ, ରାଷ୍ଟ୍ରର ମଙ୍ଗଳ ହେବ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।